ଜୟ ଜଗନ୍ନାଥ ପିଲାମାନେ, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି CHSE note କ୍ଲାସେସ୍କୁ। ତ ଆଜି ଆମେ ଏଠି ଡିସ୍କସନ୍ କରିବା +3 first semester education honours। ମୋତେ ବହୁତ ପିଲା ଏଠି ରିକ୍ୱେଷ୍ଟ କରୁଥିଲେ ଯେ ସାର୍, ଏଜୁକେସନ୍ ଅନର୍ସର ମଧ୍ୟ କ୍ଲାସ୍କୁ ଷ୍ଟାର୍ଟ କରନ୍ତୁ, କାରଣ ଆମେ ଜାଣିଛେ ଆମର ଏଜୁକେସନ୍ ଅନର୍ସର ବୁକ୍ ଗୁଡ଼ିକ ଅନଲାଇନ୍ରେ ଆଭେଲେବୁଲ୍ ନାହିଁ। ତ ସେଥିପାଇଁ ମୋତେ ବହୁତ ପିଲା ଏଠି କମେଣ୍ଟ କରୁଥିଲେ ଯେ ସାର୍, ଆମର ତ ବୁକ୍ ଗୁଡ଼ିକ ମଧ୍ୟ ଅନଲାଇନ୍ରେ ଆଭେଲେବୁଲ୍ ନାହିଁ, ତ ଆପଣ ଏଜୁକେସନ୍ ଅନର୍ସର କ୍ଲାସ୍କୁ ଜଲ୍ଦି ଷ୍ଟାର୍ଟ କରନ୍ତୁ। ତ ଦେଖ, ଆପଣମାନଙ୍କୁ ଆଉ କୌଣସି ପ୍ରକାର ଟେନସନ୍ ନେବାକୁ ପଡ଼ିବ ନାହିଁ। ଆଜିଠାରୁ ଆମେ ଏଜୁକେସନ୍ ଅନର୍ସର ମଧ୍ୟ କ୍ଲାସ୍କୁ ଷ୍ଟାର୍ଟ କରିବା। ଆଜିର ଏଇ ଭିଡ଼ିଓରେ ଆମେ କମ୍ପ୍ଲିଟ୍ ଏଜୁକେସନ୍ ଅନର୍ସର ସିଲାବସ୍କୁ ଡିସ୍କସନ୍ କରିବା NEP 2020 ଅନୁସାରେ। ତୁମର ଉଭୟ ପେପର 1 ଓ ପେପର 2କୁ ପୁରା ଡିଟେଲ୍ ଏଠି ଆମେ ଡିସ୍କସନ୍ କରିବା, ଉଭୟ ଇଂଲିଶ ଓ ଓଡ଼ିଆରେ। ତ ପିଲାମାନେ, ତମେ କୋର୍ ପେପର 1ରେ ଏଠି ପଢ଼ିବ ଶିକ୍ଷାର ଦାର୍ଶନିକ ଭିତ୍ତିଭୂମି। ଏଇ ଶିକ୍ଷା କ୍ଷେତ୍ରରେ ଦାର୍ଶନିକ ଭିତ୍ତିଭୂମି କହିଲେ କ'ଣ, ତାହା ଆମେ ପଢ଼ିବା ଆମର ଏଜୁକେସନ୍ ଅନର୍ସର କୋର୍ ପେପର 1ରେ। ତ କୋର୍ ପେପର 1ର ୟୁନିଟ୍ 1ରେ ଆମେ ଏଠି ପଢ଼ିବା ଦାର୍ଶନିକ ପରିପ୍ରେକ୍ଷୀରେ ଶିକ୍ଷା। ଭଲସେ ପିଲାମାନେ ମନେ ରଖ, ଆମର କୋର୍ ପେପର 1ର ୟୁନିଟ୍ 1ରେ ଆମେ ପଢ଼ିବା ଦାର୍ଶନିକ ପରିପ୍ରେକ୍ଷୀରେ ଶିକ୍ଷା। ତାପରେ ଏଠି ଭଲସେ ଦେଖ, ୟୁନିଟ୍ 2ରେ ଆମେ ପଢ଼ିବା ଦର୍ଶନ ପାଶ୍ଚାତ୍ୟ ଅନୁଷ୍ଠାନିକ ଶିକ୍ଷା ଏବଂ ସେମାନଙ୍କର ଶୈକ୍ଷିକ ନିହିତତା। ହେଲା, ଆମେ ୟୁନିଟ୍ 2ରେ ଏଠି ପଢ଼ିବା ଦର୍ଶନର ପାଶ୍ଚାତ୍ୟ ଅନୁଷ୍ଠାନିକ ଶିକ୍ଷା, ମାନେ ଯେଉଁଟାକି ଆମ ଦେଶ ବାହାରୁ ସବୁ ଯେଉଁ ଆନୁଷ୍ଠାନିକ ଶିକ୍ଷା ଆଉ ସେମାନଙ୍କର ଯେଉଁ ଶୈକ୍ଷିକ ନିହିତତା, ତାହା ସମ୍ପର୍କରେ ଆମେ ଏଠି ପଢ଼ିବା ୟୁନିଟ୍ 2ରେ। ତାପରେ ଏବେ ଏଠି ଦେଖ, ୟୁନିଟ୍ 3ରେ ଆମେ ପଢ଼ିବା ଦର୍ଶନୀୟ ଭାରତୀୟ ଶିକ୍ଷା ଓ ସେମାନଙ୍କର ଶୈକ୍ଷିକ ନିହିତତା। ମାନେ ଆମେ ଭାରତର ଯେଉଁ ଶିକ୍ଷା, ସେମାନଙ୍କର ଦର୍ଶନ ବିଷୟରେ ପଢ଼ିବା ଆଉ ସେମାନଙ୍କର ଶୈକ୍ଷିକ ନିହିତତା ସମ୍ପର୍କରେ ଆମେ ଏଠି ପୁରା ଡିଟେଲରେ ପଢ଼ିବା ୟୁନିଟ୍ 3ରେ। ତାପରେ ଏଠି ଦେଖ, ଆମେ ୟୁନିଟ୍ 4ରେ ଏଠି ପଢ଼ିବା ମହାନ ଶିକ୍ଷା ଚିନ୍ତାନାୟକଙ୍କର ଅବଦାନ। ମାନେ ଆମର ଯେଉଁ ମହାନ ଶିକ୍ଷାବିତ୍ ମାନେ ସବୁ ରହିଛନ୍ତି, ସେଇ ଚିନ୍ତାନାୟକଙ୍କର ଶିକ୍ଷା କ୍ଷେତ୍ରକୁ ଅବଦାନ କ'ଣ ଥିଲା, ତାହା ସମ୍ପର୍କରେ ପୁରା ଡିଟେଲରେ ଆମେ ଏଠି ଆଲୋଚନା କରିବା। ତ ଏଇ ଚାରୋଟି ୟୁନିଟ୍ ଆମେ ଏଠି ପଢ଼ିବା ଆମର ଏଜୁକେସନ୍ ଅନର୍ସର କୋର୍ ପେପର 1ରେ। ତ ଏଠି ଦେଖ, ବର୍ତ୍ତମାନ ଆମେ ଏଠି ଏବେ ଡିସ୍କସନ୍ କରିବା ଆମର ଏଜୁକେସନ୍ ଅନର୍ସର କୋର୍ ପେପର 2। ଏଇ କୋର୍ ପେପର 2ରେ ଆମେ କେଉଁ ସବୁ ବିଷୟ ଗୁଡ଼ିକୁ ପଢ଼ିବା, ଏବେ ପୁରା ଆମେ ଏଠି ଡିଟେଲରେ ଆଲୋଚନା କରିବା। ତ କୋର୍ ପେପର 2ରେ ଆମେ ଏଠି ପଢ଼ିବା ଶିକ୍ଷାର ମନସ୍ତାତ୍ତ୍ୱିକ ଭିତ୍ତିଭୂମି। ଏଠି ଭଲସେ ମନେ ରଖ, କୋର୍ ପେପର 2ରେ ଆମେ ଏଠି ପଢ଼ିବା ଶିକ୍ଷାର ମନସ୍ତାତ୍ତ୍ୱିକ ଭିତ୍ତିଭୂମି। ଏଇ କୋର୍ ପେପର 2ର ୟୁନିଟ୍ 1ରେ ଆମେ ଏଠି ପଢ଼ିବା, ଭଲସେ ଏଠି ଦେଖ ନା, ବିକାଶାତ୍ମକ ପରିପ୍ରେକ୍ଷୀରେ ଶିକ୍ଷା ମନୋବିଜ୍ଞାନ। ଏଟା ଆମେ ପଢ଼ିବା ଆମର ୟୁନିଟ୍ 1ରେ। ତାପରେ ଏଠି ଭଲସେ ଦେଖ, ୟୁନିଟ୍ 2ରେ ଆମେ ଏଠି ପଢ଼ିବା ବୁଦ୍ଧି, ସୃଜନଶୀଳତା ଓ ବ୍ୟକ୍ତିଗତ ପାର୍ଥକ୍ୟ। ଏଟା ଆମେ ପଢ଼ିବା ଆମର ୟୁନିଟ୍ 2ରେ। ତାପରେ ଏଠି ଭଲସେ ଦେଖ, ୟୁନିଟ୍ 3ରେ ଆମେ ଏଠି ପଢ଼ିବା ଶିକ୍ଷଣ ଓ ଅଭିପ୍ରେରଣା। ୟୁନିଟ୍ 3ରେ ଆମେ କ'ଣ ପଢ଼ିବା ନା ଶିକ୍ଷଣ ଓ ଅଭିପ୍ରେରଣା। ତାପରେ ସବୁଠୁ ଲାଷ୍ଟ 4 ନମ୍ବର ୟୁନିଟ୍ରେ ଆମେ ଏଠି ପଢ଼ିବା ବ୍ୟକ୍ତିତ୍ୱ ଓ ମାନସିକ ସ୍ୱାସ୍ଥ୍ୟ। ଏଇ ଚାରୋଟି ୟୁନିଟ୍ ଆମେ ଏଠି ପଢ଼ିବା ଆମର କୋର୍ ପେପର 2ରେ। ଭଲ ସେଠି ମନେ ରଖ। ତ ପିଲାମାନେ, ଆମେ ଡିସ୍କସନ୍ କଲେ ଏଜୁକେସନ୍ ଅନର୍ସର କମ୍ପ୍ଲିଟ୍ ସିଲାବସ୍, ଉଭୟ କୋର୍ ପେପର 1 ଓ କୋର୍ ପେପର 2 ପୁରା ଡିଟେଲରେ ଆମେ ଡିସ୍କସନ୍ କଲେ NEP 2020 ଅନୁସାରେ। ବର୍ତ୍ତମାନ ଆମେ ଏଠି ଦେଖିଦେବା ଯେ ଆମର ଯେଉଁ ପିଲାମାନେ ଏଠି ମାଇନର ଇଲେକ୍ଟିଭ୍ ବା ତୁମେ ଯେଉଁଟାକୁ ଜି ବୋଲି କହୁଛ, ହେଲା, ସେଟାକୁ NEP ଅନୁସାରେ କ'ଣ କୁହାଯାଉଛି ନା ମାଇନର ଇଲେକ୍ଟିଭ୍ ବା ଏମ୍ଇ ବୋଲି କୁହାଯାଉଛି। ଯେଉଁ ପିଲାମାନେ ଏଠି ମାଇନର ଇଲେକ୍ଟିଭ୍ ଏଜୁକେସନ୍ ରଖିଛନ୍ତି, ତାଙ୍କ ସିଲାବସ୍ ଏଠି କ'ଣ ରହିବ, ସେମାନେ ଟିକେ ଏଠି ଭଲସେ ବୁଝନ୍ତୁ। ଏଇ ପ୍ରଶ୍ନର ଉତ୍ତର ମୁଁ ପିଲାମାନେ ଆପଣଙ୍କୁ ଆଗରୁ ବହୁତ ଥର ଏଠି ଦେଇଛି ଯେ ଆପଣଙ୍କର ମାଇନର ଇଲେକ୍ଟିଭ୍ ବା ଜି ପାଇଁ କୌଣସି ପର୍ଟିକୁଲାର ଅଲଗା ସିଲାବସ୍ ନାହିଁ। ଏଇ ଅନର୍ସ ସିଲାବସ୍କୁ ହିଁ ଆପଣମାନେ ଏଠି ପଢ଼ିବେ। ପ୍ରଥମେ ଆପଣମାନେ ଟିକେ ଆପଣଙ୍କ କଲେଜକୁ ଯାଇକି ଟିକେ କ୍ଲିଅର ହେଇଯିବେ ଯେ ସାର୍, ମୋର ଏଜୁକେସନ୍ କ'ଣ ଅଛି ନା ଏମ୍ଇ ଅଛି, ମୋର ଏଜୁକେସନ୍ ଏମ୍ଇ ଅଛି, ମୁଁ ଏଜୁକେସନ୍ ଅନର୍ସର କେଉଁ ପେପରଟା ପଢ଼ିବି, କୋର୍ ପେପର 1 ନା କୋର୍ ପେପର 2? ଏତିକି ପିଲାମାନେ ପ୍ରଥମେ କ୍ଲିଅର ହୁଅ। କାରଣ ଦେଖ, ସେଟା କଲେଜ ୱାଇଜ୍ ଡିସାଇଡ଼୍ ହେବ। ସେ ଆପଣଙ୍କୁ ଚାହିଁଲେ ଏଇ କୋର୍ ପେପର 1ଟା ଦେଇପାରନ୍ତି, ନହେଲେ କୋର୍ ପେପର 2ଟା ବି ଦେଇପାରନ୍ତି ଆପଣଙ୍କର ମାଇନର ଇଲେକ୍ଟିଭ୍ ରୂପରେ। ତ ଆପଣମାନେ ନିଜ କଲେଜରେ ଯାଇକି ଟିକେ ସାର୍ଙ୍କୁ ପଚାରିଦେବେ ଯେ ସାର୍, ମୋର ଏଜୁକେସନ୍ ଅଛି ମାଇନର ଇଲେକ୍ଟିଭ୍, ମୁଁ ଏଜୁକେସନ୍ ଅନର୍ସର କୋର୍ ପେପର୍ ୱାନ୍ଟା ପଢ଼ିବି ନା କୋର୍ ପେପର୍ ଟୁଟା ପଢ଼ିବି? ଯେଉଁ ପିଲାମାନଙ୍କର ଏଠି ସାର୍ କହିବେ ଯେ ତୁମମାନେ କୋର୍ ପେପର୍ ୱାନ୍ଟା ପଢ଼, ତାହେଲେ ତାଙ୍କ ପାଇଁ ଏଇ ସେମ୍ ସିଲାବସ୍ ଏଠି ରହିବ। ଆଉ ଯେଉଁ ପିଲାମାନଙ୍କ କଲେଜରେ କହିବେ ଯେ ତୁମେ କୋର୍ ପେପର୍ ଟୁଟାକୁ ପଢ଼, ତାହେଲେ ତାଙ୍କର ଏଇ ସିଲାବସ୍ ଏଠି ରହିବ। ତୁମର କୌଣସି ମାଇନର ଇଲେକ୍ଟିଭ୍ ପିଲାଙ୍କ ପାଇଁ ସେପାରେଟ୍ ସିଲାବସ୍ ନାହିଁ। ଏଇ ଏଜୁକେସନ୍ ଅନର୍ସର ଯେଉଁ ଦୁଇଟା ପେପର୍ ରହିଛି, ଗୋଟେ କୋର୍ ପେପର୍ ୱାନ୍ ଆଉ ଗୋଟେ କୋର୍ ପେପର୍ ଟୁ, ତୁମେ ଏଇ ଦୁଇଟା ଭିତରୁ ଯେଉଁଟା ହେଲେ ଗୋଟିଏ ସବଜେକ୍ଟ ଏଠି ପଢ଼ିବ। କିନ୍ତୁ ପ୍ରାୟ କଲେଜରେ ଏଠି ତୁମେ ଦେଖିବ, ସେମାନେ ଏଇ କୋର୍ ପେପର୍ ୱାନ୍ଟାକୁ ହିଁ ଏଠି ସେମାନେ ପଢ଼େଇବେ। ଅର୍ଥାତ୍ ଏଇଟା ହିଁ ରହିବ ତୁମର ମାଇନର ଇଲେକ୍ଟିଭ୍ରେ ସିଲାବସ୍। କିନ୍ତୁ ଗୋଟିଏ ଗୋଟିଏ କେବଳ କଲେଜରେ ସେମାନେ କୋର୍ ପେପର୍ ଟୁଟାକୁ ଏଠି ପ୍ରୋଭାଇଡ଼ କରିଦିଅନ୍ତି, କିନ୍ତୁ ମ୍ୟାକ୍ସିମମ୍ କଲେଜରେ ସେମାନେ କୋର୍ ପେପର୍ ୱାନ୍କୁ ହିଁ ଏଠି ପ୍ରୋଭାଇଡ଼ କରିଦିଅନ୍ତି। ତ ଆପଣମାନେ ନିଜ କଲେଜରେ ଯାଇକି ଟିକେ ପ୍ରଥମେ କ୍ଲିୟର ହେଇଯିବେ, ତାପରେ ଆପଣମାନେ ଏଠି କ୍ଲାସ୍ କରିପାରିବେ।